ଆମ ନାରୀ ଜାତି ପାଇଁ ଯେଉଁମାନେ ଗୋଟେ ଗୋଟେ ଆଦର୍ଶ, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଏତେ ବଡ଼ ଦୁନିଆ, ଏଇ ଦୁନିଆକୁ ମମତା ଡୋରିରେ ବାନ୍ଧି ରଖେ ଯିଏ, ସେ ହେଉଛି ନାରୀ। ଏତେ ବଡ଼ ସଂସାର, ଏଇ ସଂସାରରେ ଦୟା, କ୍ଷମା, ଧୈର୍ଯ୍ୟର ପ୍ରତୀକ ଯିଏ, ସେ ହେଉଛି ନାରୀ। ପରିବାର ଯେତେ ବଡ଼ ହୋଇଥାଉ ନା କାହିଁକି, ଗୋଟେ ଶିଶୁ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ହେଉଛି ମାଆର ପଣତ କାନି। ଜୀବନର ଉଠାଣି ଗଡ଼ାଣି ରାସ୍ତାରେ, ଛାଇ ଆଲୁଅର ପଥରେ ଯେତେବେଳେ ନାରୀଟିଏ ଗତି କରେ, ସବୁଠାରୁ ତାର ଧୈର୍ଯ୍ୟ ଶକ୍ତି ଅଧିକ ଥାଏ। ବିଭିନ୍ନ ସମ୍ପର୍କର ବନ୍ଧନକୁ ମମତାର ଡୋରିରେ ବାନ୍ଧି ରଖିବାର ସାହସ ରଖେ ସେ। ନୀଳକଇଁ ପରି ସୁକୁମାରୀ ଏବଂ ସାଗର ପରି ଚଳଚଞ୍ଚଳ। ନାରୀଟିଏ ସବୁବେଳେ ଏ ଦୁନିଆରୁ ଟିକେ ସ୍ନେହ ଓ ଭଲ ପାଇବା ଆଶା କରେ, କିନ୍ତୁ ତାର ଯେତେବେଳେ ମର୍ଯ୍ୟାଦାର ହାନି ଘଟେ, ସେତେବେଳେ ସେ ଦୁର୍ଗା ଏବଂ ଚଣ୍ଡୀର ରୂପ ମଧ୍ୟ ନେଇଥାଏ। ତ ସେଇ ନାରୀ ଜାତିକୁ ମୁଁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଯେମିତି କୁହାଯାଏ, ସାଗରର ପରିଚୟ ତାର ଜଳରାଶିରୁ, ଆକାଶର ପରିଚୟ ତାର ନୀଳ ରଙ୍ଗରୁ, ଗୋଟେ ବୃକ୍ଷର ପରିଚୟ ତାର ସୁସ୍ୱାଦୁ ଫଳରୁ, ସେମିତି ଗୋଟେ ସମାଜର ପରିଚୟ ସେଠାରେ ବସବାସ କରୁଥିବା ଏବଂ ସଂସ୍କୃତିକୁ, ସମାଜକୁ, ସାହିତ୍ୟକୁ ଭଲ ପାଉଥିବା ମଣିଷମାନଙ୍କ ଠାରୁ। ଆଉ ଗୋଟେ ମଣିଷର ପରିଚୟ ତାର ଆତ୍ମବିଶ୍ୱାସ, ତାର ସ୍ୱାଭିମାନ, ତାର ଧୈର୍ଯ୍ୟ ଏବଂ ଆଦର୍ଶରୁ ଜଣାପଡ଼େ। ଆଦର୍ଶ ଆଡ଼କୁ ଯେତେବେଳେ ଆମେ ଗତି କରୁ, ମୁଁ ଯାହା ଭାବେ, ଆଦର୍ଶ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ସମୟ। ସମୟକୁ ସବୁବେଳେ ଧ୍ୟାନରେ ରଖି ଆଗକୁ ଚାଲିବେ, ପଙ୍କ୍ଚୁଆଲିଟି ହେବେ। ସଫଳ ହେବାକୁ ଲକ୍ଷ୍ୟ ରଖିଥିଲେ ନିଜେ ଦାୟିତ୍ୱ ନେଇ କାମଟିକୁ ଶେଷ କରନ୍ତୁ। ଯେଉଁ କାମ କରନ୍ତୁ ନା କାହିଁକି, ସବୁବେଳେ ନିଜକୁ ପଙ୍କ୍ଚୁଆଲିଟି ବୋଲି ପ୍ରୁଭ୍ କରିବେ। ଏଇଟା ହେଉଛି ମୋ ଜୀବନର ଆଦର୍ଶ। ଆଉ ଗୋଟିଏ ବଡ଼ ଜିନିଷ ହେଉଛି ଆପଣଙ୍କ ଗୁରୁ। ଆପଣ ଯାହାଙ୍କୁ ଗୁରୁ ବୋଲି ଭାବୁଛନ୍ତି, ତାଙ୍କୁ ସବୁବେଳେ ନିଜ ମନରେ, ନିଜ ହୃଦୟରେ ସର୍ବତ୍ର ସ୍ଥାନ ଦେବେ। ଗୋଟେ ଛୋଟ ଗପ କହିବି। ଗୋଟେ ଗାଁରେ ଗୋଟେ ପିଲା ବାହାରକୁ ଯାଇ ବଡ଼ ବୈଜ୍ଞାନିକ ହୋଇଗଲା। ସେ ବାରମ୍ବାର ଗାଁକୁ ଆସନ୍ତି, ପ୍ରତିବର୍ଷ ଆସନ୍ତି। କୌଣସି କାରଣ ତ ଥିବ, ସେ ଗାଁକୁ କାହିଁକି ଆସନ୍ତି? ଲୋକମାନଙ୍କ ମନରେ ପ୍ରଶ୍ନ ଆସେ, ତାର ପରିବାର କି ସାଙ୍ଗସାଥି ତ ନାହାନ୍ତି, ସେ ଗାଁକୁ କାହିଁକି ଆସୁଛି? ବହୁ ତର୍ଜମା ପରେ ଜାଣିବାକୁ ପାଇଲେ ତାଙ୍କର ଗୁରୁ ସେଠାରେ ରହୁଛନ୍ତି। ଲୋକ ପଚାରିଲେ, ସେ କେମିତିକା ଗୁରୁ ଆପଣଙ୍କର, କ'ଣ ପଢ଼ାଉଥିଲେ ଯେ? ଏମିତି ସବୁ ପ୍ରଶ୍ନ ପଚାରିଲେ। ତାଙ୍କ ସହ ଆପଣଙ୍କର କି ସମ୍ପର୍କ ଯେ ଆପଣ ଆମେରିକାରୁ ଆସୁଛନ୍ତି ଟିକେଟ୍ କରି ଖାସ୍ ତାଙ୍କ ପାଇଁ? ସେ କହିଲେ, ଆଜ୍ଞା, ମୋର ସେ ଡାଇରେକ୍ଟ ଟିଚର୍ ନଥିଲେ। ଗୋଟେ ଦିନ ଆମ ସ୍କୁଲରେ କ୍ଲାସ୍ ଟିଚରଙ୍କ ଆବସେଣ୍ଟ ଥିଲା, ଆଉ ସେଇ ଆଡ଼ଜଷ୍ଟମେଣ୍ଟ ଟାଇମ୍ ପିରିୟଡ଼ରେ ସେ ଗୁରୁ ଜଣକ ଆମ କ୍ଲାସ୍କୁ ଆସିଥିଲେ। ତାଙ୍କର ଗୋଟିଏ ପ୍ରଶ୍ନ ଥିଲା। ଗଣିତ, ବିଜ୍ଞାନ କିଛି ବି ପଢ଼େଇ ନଥିଲେ, କେବଳ ତାଙ୍କର ଗୋଟିଏ ପ୍ରଶ୍ନ ଥିଲା। ପ୍ରଶ୍ନଟି ଥିଲା, ତୁମକୁ ଯଦି ଗୋଟେ ଦିନରେ 86,400 ଟଙ୍କା ଦିଆଯାଏ, ତାହେଲେ କେମିତି ଖର୍ଚ୍ଚ କରିବ? କିଏ କହିଲା ଚକୋଲେଟ୍ କିଣିବି, କିଏ କହିଲା ଖାତା କିଣିବି, କିଏ କହିଲା ମା ପାଇଁ, କିଏ କହିଲା ଭଉଣୀ ପାଇଁ ଗିଫ୍ଟ କିଣିବି। ଆଉ ଗୋଟିଏ ପିଲାର ଆନ୍ସର୍ ଥିଲା, ମୁଁ ଏହାକୁ ଯାହା ବି ଖର୍ଚ୍ଚ କରେ, ଠିକ୍ ବାଟରେ ଖର୍ଚ୍ଚ କରିବି। ଆଉ ସେଇ ପିଲା ଜଣକ ସେଇ ବୈଜ୍ଞାନିକ।
ଲୋକମାନେ କହିଲେ, ଆଚ୍ଛା ଠିକ୍ ଅଛି, ସେ ପଇସା ସାଙ୍ଗରେ ଏତେ ତାଳମେଳ କ'ଣ ହେଲା ଯେ ତାଙ୍କ କଥାରେ ଆପଣ ସେ ଗୁରୁ ପାଇଁ ଆସୁଛନ୍ତି? ସେ କହିଲେ, ଆଜ୍ଞା, 86,400 ଟଙ୍କା କୌଣସି ପଇସା ନୁହେଁ, ଏହା ଗୋଟିଏ ଦିନର ସେକେଣ୍ଡର ହିସାବ, ଗୋଟିଏ ଦିନର ସେକେଣ୍ଡର ହିସାବ। ଗୁରୁ ଜଣକ କହିଲେ, 86,400 ସେକେଣ୍ଡ କେମିତି ପ୍ରପର ୟୁଟିଲାଇଜ୍ କରିବ? ଏବଂ ବାଳକର ଉତ୍ତର ଥିଲା, ମୁଁ ଯାହା ବି ୟୁଟିଲାଇଜ୍ କରେ, ଭଲ ବାଟରେ ୟୁଟିଲାଇଜ୍ କରିବି। ଏମିତି ଜଣେ ଗୁରୁ ଅଛନ୍ତି, ଯାହାଙ୍କ ପ୍ରେରିତ ଆଦର୍ଶରେ ଆପଣ ଯାଇ କୋଉଠି ଆଉ ଆମେମାନେ ଜାଣିନୁ। ତ ସେଇ ପ୍ରେରଣା ତାଙ୍କୁ ବୈଜ୍ଞାନିକ ହେବାରେ ସାହାଯ୍ୟ କରିଛି ବୋଲି କହିଲେ ଏବଂ ଏକଥା ଶୁଣି ନିଜକୁ ବି ଧନ୍ୟ ମନେ କଲେ ଗାଁ ଲୋକ। ଗୋଟେ କଥା ମନେ ରଖିବେ, ସ୍ୱାର୍ଥ ପଛରେ ଧାଇଁଲେ ତାହା ନିନ୍ଦାର କାରଣ ହୋଇଥାଏ, ଅର୍ଥ ପଛରେ ଧାଇଁଲେ ତାହା ଅନର୍ଥର କାରଣ ହୋଇଥାଏ, ମରୀଚିକା ପଛରେ ଧାଇଁଲେ ତାହା ମରଣର କାରଣ ହୋଇଥାଏ, ନିଜର ମିଛ କହିବା ପଛରେ ଧାଇଁଲେ ତାହା ପାପ ଦିଏ। କିନ୍ତୁ ଯେତେବେଳେ ଗୋଟେ ବ୍ୟକ୍ତି ଅନ୍ୟର ପ୍ରେରିତ ଆଦର୍ଶରେ ନିଜକୁ ଧନ୍ୟ ମନେ କରି ସେହି ଆଦର୍ଶ ପଛରେ ଆଗକୁ ଆଗକୁ ଚାଲେ, ସେତେବେଳେ ସେ ବିନା ମୁକୁଟର ରାଜା ହୋଇଥାଏ। ସେ ଜୀବନର ଲକ୍ଷ୍ୟକୁ ସାଧନ କରିପାରେ। ତେଣୁକରି ଜୀବନରେ ଆଦର୍ଶ ରହିବା ନିହାତି ଆବଶ୍ୟକ। ଆମ ଜୀବନରେ ବହୁତ ଛୋଟ ଛୋଟ ବ୍ୟକ୍ତିତ୍ୱ ଆମ ସଂସ୍ପର୍ଶରେ ଆସିଥାନ୍ତି, ଯାହାକୁ ହୀନ ମନେକରି ଆମେ ଭୁଲି ଯାଉ। ସେଇଟା ଭୁଲିବା କଥା ନୁହେଁ। ଯେମିତି ଗୋଟେ ଗୁଣ୍ଡୁଚି ମୂଷା ଟିକି ଟିକି ବାଲିରେ ସେତୁ ବାନ୍ଧିବାରେ ସାହାଯ୍ୟ କରିଥାଏ, ସେମିତି ପରିବାବାଲା ହେଉ, କ୍ଷୀରବାଲା ହେଉ, ସମସ୍ତଙ୍କର ଭ୍ୟାଲୁ ଅଛି। କିନ୍ତୁ ଆମେ ଯେତେବେଳେ ବଡ଼ ବଡ଼ ପଦବୀକୁ ଯାଉ, ତାଙ୍କର ସେଇ ଭ୍ୟାଲୁକୁ ଭୁଲି ଯାଉ। ଇଭେନ୍ ଆମେ କହିବାକୁ ପଛଉନାହୁଁ, ବାପା ମା ଯଦି ପଚାରିବେ, ପୁଅ ଘରକୁ କ'ଣ ପାଇଁ ଆସୁନୁ, ଛୁଟି ତ ହେଇଗଲାଣି, ସେଇ ଜାଗାରେ ପୁଅର ଆନ୍ସର ହେଉଛି, ତମେ କ'ଣ ବେଶୀ ଜାଣିଛ? ଏମିତି ପୁଅ ମଧ୍ୟ ଜବାବ ଦେବାକୁ ପଛଉ ନାହିଁ। ତେଣୁକରି ଜୀବନରେ ଆଦର୍ଶ ରହିବା ଏକାନ୍ତ ଆବଶ୍ୟକ। ସାମାଜିକ ଜୀବନରେ ମୋ ଆଦର୍ଶ ହେଲା ମୋ ବଡ଼ ଦିଦି ଏବଂ ସାନ ଭାଇ ଲିପୁନ। ଦିଦି ସେ ହେଲା ବଡ଼ ବୋହୂ, କେମିତି ମ୍ୟାନେଜ୍ କରିବାକୁ ପଡ଼ିବ, ଗୋଟେ ପରିବାର ସମସ୍ତଙ୍କ ମନକୁ ନେଇ ଚଳିବାକୁ ପଡ଼ିବ, ମୁଁ ତାଠାରୁ ଶିଖିଛି। ଆଉ ସାନ ଭାଇ ସେ ଜଣେ ସତ୍ ପଥର ପରିଶ୍ରମୀ ଅଟେ। ସେଥିପାଇଁ ଏଇମାନେ ହିଁ ମୋ ଆଦର୍ଶ, ଯାହାଙ୍କୁ କି till the end of my life ବୋଲି ଭାବିଛି ଏବଂ ତାଙ୍କ ପଥରେ ଅଗ୍ରସର ହେବି। ଲାଷ୍ଟରେ ଏତିକି କହିବି, ଭାରତୀୟ ନାରୀମାନଙ୍କର ଗୋଟେ କନସେପ୍ଟ ଥାଏ, ସବୁବେଳେ ଅଭିମାନକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି, ସ୍ୱାଭିମାନକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି ନାହିଁ। ସେତେବେଳେ ନାରୀଟି ମନ ଦୁଃଖରେ ଅଭିମାନ କରନ୍ତି, କିନ୍ତୁ ଯେଉଁ ଛୁଆକୁ ସେ ଛୋଟରୁ ବଡ଼ କରନ୍ତି, ଇଭେନ୍ ତାଙ୍କର ବାହାଘର କି ଚାକିରି ପ୍ରସଙ୍ଗ ଆସେ, ଯଦି କିଏ ପଚାରେ ଖାଇଲୁନି କି ନାହିଁ, ବାର୍ଥଡେ କି ଆନିଭର୍ସରୀରେ କ'ଣ ଗିଫ୍ଟ ମିଳିଲା, ସେତେବେଳେ ପୁରୁଷମାନେ ହିଁ ଡିସିସନ୍ ନେବା ଆରମ୍ଭ କରନ୍ତି ଏବଂ ନାରୀଟି ପଛଘୁଞ୍ଚା ହୋଇ ରହିଯାଏ। ସେତେବେଳେ ବି ସେ ଅଭିମାନ କରେ, କିନ୍ତୁ ସ୍ୱାଭିମାନକୁ ଜାହିର କରେ ନାହିଁ। ତେଣୁ ମୁଁ ମୋର ବକ୍ତବ୍ୟ ମାଧ୍ୟମରେ କହୁଛି, ନିଜର ଅଭିମାନକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ସେମିତି ନିଜର ସ୍ୱାଭିମାନକୁ ମଧ୍ୟ ସେତିକି ଗୁରୁତ୍ୱ ଦେବେ। ଯଦି କଣ୍ଟା ପଡ଼ିଥାଏ ତୁମ ଚଲାପଥେ, କାଢ଼ିକି ଚାଲିବା ଶିଖ।
ସ୍ୱାଭିମାନର ଲଢ଼େଇରେ ନିଜକୁ ସୈନିକ ସାଜିକି ଦେଖ। ନବୀନ ଆଲୋକେ ଉଦ୍ଭାସିତ ହୋଇ ନିଜର ଅନ୍ତଃସ୍ୱର ଶୁଣିକି ଦେଖ। ଆସିଥିବା ବାହାର ପରଦେଶୀଙ୍କୁ କହିକି ଦେଖ, ଦେଖିନାହଁ ଯଦି ସ୍ୱର୍ଗ ବନ୍ଧୁ ତମେ, ଓଡ଼ିଶା ଆସିକି ଦେଖ, ଓଡ଼ିଶା ଆସିକି ଦେଖ। ଓଡ଼ିଆ ମାଆର ସ୍ୱାଭିମାନ, ଓଡ଼ିଆ ମାଆର ସ୍ୱାଭିମାନ ଗାଥାକୁ ଶିଖ, ଗାଥାକୁ ଶିଖ।